ମୁଁ କିନ୍ନର ବୋଲି ଜାଣି ମୋତେ ଭଲ ପାଇଲା, ମୋତେ ବେଦୀରେ ବସି ବାହା ହେଲା, 6 ବର୍ଷ ପାଖରେ ରଖିଲା। ମୋ ତାଳିମରା ଟଙ୍କା, ସୁନା ମୁଦି, ଚେନ୍ ଆଉ ବ୍ରେସଲେଟ୍ ନେଇ ମୋତେ ନିର୍ଯାତନା ଦେଲା, ଘରୁ ବାହାର କରିଦେଲା। ମୁଁ ଏବେ ଯିବି କୁଆଡ଼େ? ହଁ ଦର୍ଶକ ବନ୍ଧୁ, ଶୁଣି ନିଅନ୍ତୁ 6 ବର୍ଷ ତଳେ କିନ୍ନରରୁ ବଧୂ ସାଜିଥିବା କିନ୍ନର ପ୍ରିୟଙ୍କାଙ୍କ କଥା।
ଆଜିକି 6 ବର୍ଷ ହେଲା ମୁଁ ଜଣକୁ ଭଲ ପାଇ ଆସିଥିଲି ଆଉ ଆମର ବି ବିବାହ ହେଇଥିଲା। ବିବାହ ପରେ ଆମର ଏଇ 2 ମାସ ହେଲା ରେଜିଷ୍ଟ୍ରି ବି ହେଇଛି, ଏଗ୍ରିମେଣ୍ଟ ହେଇଛି। ମୋ ପାଖରେ ଯାହା ବି ସମ୍ପତ୍ତି ମୁଁ ରଖିଥିଲି, ଏମିତିକି 6-7 ଲକ୍ଷ ଟଙ୍କା, ସୁନା ଚେନ୍, ମୁଦି, ବ୍ରେସଲେଟ୍ ଏସବୁ ଜିନିଷ ଦେଇଛି। ଅବିକା ତାଙ୍କ ପରିବାର କହୁଛି ତୁ ଏରା କିଛି ଦେଇନୁ। ତାଙ୍କ ପରିବାର ମୋତେ ସବୁବେଳେ ମିଥ୍ୟାରେ ଆସିକି ଟାଙ୍ଗିଆ କଟି ଧରିକି ଆମ ଘରେ ଆମ ପରିବାରକୁ ଟର୍ଚର କରୁଛନ୍ତି, ଜୀବନରେ ମାରିଦେବା ପାଇଁ ଧମକ ଦେଉଛନ୍ତି।
ଶୁଣିଲେ ତ, ବିବାହର 6 ବର୍ଷ ପରେ ସବୁ ଟଙ୍କା ଆଉ ସୁନା ଗହଣା ନେଇ ପ୍ରତାରଣା କରିଛି ସ୍ୱାମୀ ଆଲୋକ। ଅନୁଗୁଳ ସରଧାପୁର ଗାଁର ଆଲୋକ ସ୍ୱାଇଁ କିନ୍ନର ପ୍ରିୟଙ୍କାଙ୍କୁ ପ୍ରେମ ବିବାହ କରିଥିଲେ। ବିବାହ ପରେ 6 ବର୍ଷ ଯାଏ ଦୁହେଁ ଏକାଠି ରହିଥିଲେ, କିନ୍ତୁ କିଛି ଦିନ ପରେ ମଉଳିଗଲା ପ୍ରେମ। ପ୍ରିୟଙ୍କାକୁ ଆଉ ଗ୍ରହଣ କରୁନାହାନ୍ତି ଆଲୋକ। ତେବେ ପ୍ରିୟଙ୍କାଙ୍କ କହିବା କଥା, ତାଙ୍କ ଟଙ୍କା ଆଉ ସୁନା ଫେରାଇ ଦିଅ। ହେଲେ ଆଲୋକଙ୍କ ପରିବାର ଏହାକୁ ଖାତିର ନ କରି ତାଙ୍କୁ ନିର୍ଯାତନା ଦେଉଥିବା ଅନୁଗୁଳ ଥାନାରେ ଅଭିଯୋଗ କରିଛନ୍ତି କିନ୍ନର ପ୍ରିୟଙ୍କା। ଅନ୍ୟପଟେ ଏହି ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।